ଏକ ସାଧାରଣ ମଧ୍ୟବିତ୍ତ ପରିବାର ଉପରେ ଏହାର କ'ଣ ପ୍ରଭାବ ପଡ଼ିଛି, ତାହା ସମସ୍ତେ ଅନୁଭବ କରିସାରିଥିବେ। ଆମ କ୍ୟାମେରା ଟିମ୍ କିଛି ମଧ୍ୟବିତ୍ତ ପରିବାର ପାଖକୁ ଯାଇ ଦରଦାମ ବୃଦ୍ଧିର ପ୍ରଭାବ ହିସାବ କରିଥିଲେ। ହାଣ୍ଡିଶାଳଠାରୁ ଗାଡ଼ି ଚଳାଇବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଖର୍ଚ୍ଚ ବେଶ୍ ବଢ଼ିଯାଇଛି। ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଇବା ତେଲ, ପନିପରିବା ଦର ସବୁ ଆକାଶ ଛୁଆଁ। ଦେଖାଯାଉଛି, ବର୍ଷକ ପୂର୍ବରୁ ଯେତିକି ଖର୍ଚ୍ଚ ହେଉଥିଲା, ତାହା ଏବେ ପ୍ରାୟ 30% ବଢ଼ିଯାଇଛି।
ମାଲକାନଗିରି ଜିଲ୍ଲାର ସୁଶାନ୍ତ ସାମଲଙ୍କ ପରିବାର ଗୋଟିଏ ଘରୋଇ ସ୍କୁଲ ଓ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ତେବେ କରୋନା ଯୋଗୁଁ ସେସବୁ ବନ୍ଦ ରହିଛି। କିନ୍ତୁ ଏବେ ଗୋଟିଏ ଛୋଟିଆ କ୍ୟାଫେ ଆରମ୍ଭ କରିଛନ୍ତି।
ପେଟ୍ରୋଲ ପ୍ରାଇସ୍ ଏମିତି ହେଇଗଲା, ମୁଁ ନା କାର୍ ବାହାର କରିପାରୁଛି ନା କୁଆଡ଼େ ବୁଲୁଛି। ଖାଲି ଗୋଟେ ୱିକଲି ୱାନ୍ସ ପୋଛାପୋଛି କରିକି ରଖିଦେଉଛୁ ସବୁ ଜିନିଷ।
ସାଧାରଣ କଥା କହିବାକୁ ଗଲେ ଗୋଟେ ଟମାଟୋ ହଉ କିମ୍ବା ବାଇଗଣ ହଉ, ତା ରେଟ୍ ମଧ୍ୟ 50, 60, 70 ହେବାକୁ ଗଲାଣି। ପିଆଜ ଗୋଟେ 50 ଟଙ୍କା ହେଲାଣି। ତ ଡାଲି, ଚାଉଳ ଏମିତି ସେଇ ହିସାବରେ ଦେଖିବାକୁ ଗଲେ ବହୁତ, ମାନେ 100 ଏବଭ, 200 ଏମିତି ଗଲାଣି।
ନଜର ପକାନ୍ତୁ, 4-5 ଜଣିଆ ସାଧାରଣ ମଧ୍ୟବିତ୍ତ ପରିବାରର ଆନୁମାନିକ ବାର୍ଷିକ ଖର୍ଚ୍ଚ କିପରି ପ୍ରଭାବିତ ହୋଇଛି। ବର୍ଷକ ତଳେ ଗ୍ରୋସରୀ ପାଇଁ ଖର୍ଚ୍ଚ କରିବାକୁ ପଡୁଥିଲା 6500 ଟଙ୍କା। ଏବେ ଏହା ବଢ଼ି ପ୍ରାୟ 8500 ଟଙ୍କାରେ ପହଞ୍ଚିଛି। ପନିପରିବା ଓ ମାଛ ମାଂସ ପାଇଁ ଗତ ବର୍ଷ ଖର୍ଚ୍ଚ ହେଉଥିଲା 3500 ଟଙ୍କା। ଏବେ ଆହୁରି 1000 ଟଙ୍କା ଏଥିପାଇଁ ଖର୍ଚ୍ଚ କରିବାକୁ ପଡୁଛି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ପ୍ରାୟ 300 ଟଙ୍କା ବଢ଼ିଯାଇଛି। ଯଦି ଜଣେ ମାସକୁ ବାଇକ୍ ପାଇଁ 12 ଲିଟର ପେଟ୍ରୋଲ କିଣୁଥିଲା, ଗତ ବର୍ଷ ଅପେକ୍ଷା ଏବର୍ଷ ମାସିକ 400ରୁ 500 ଟଙ୍କା ଅଧିକ ଗଣିବାକୁ ପଡୁଛି।
ପିଲାଙ୍କ ପାଠପଢ଼ା ଅଛି, ଆଉ ଗ୍ୟାସ୍ ତ ସବୁଦିନ ସରିବ, କ୍ଷୀର ବି ସବୁଦିନ ଆସିବ, ଦରଦାମ ଆକାଶ ଛୁଆଁ ହେଲାଣି।
ବହୁତ କଷ୍ଟ ହେଇଯାଉଛି ଆଜ୍ଞା। ଆମର ତ ଆମେ ରୋଜଗାର ଯେତିକି କରୁଥିଲୁ, ବର୍ତ୍ତମାନ ବି ସେତିକି କରୁଛୁ। ଆମ ରୋଜଗାର ତ ବଢ଼ୁନି। ତେଣୁକରି ତେଲ, ଗ୍ୟାସ୍ ଏଇସବୁ ଜିନିଷ ବଢ଼ିବା ଦ୍ୱାରା ଆମ ଘରର ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ମାଆଙ୍କର ମେଡ଼ିସିନ ଖର୍ଚ୍ଚ ଏଇସବୁ ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା।
ଦରଦାମ ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ହନ୍ତସନ୍ତ ହେଉଛନ୍ତି। ମାଲକାନଗିରିରେ ଯେଉଁ ଚିତ୍ର, ସେହି ଚିତ୍ର ଦେଖିବାକୁ ମିଳିଛି କଟକରୁ। କିପରି ପରିବାର ପ୍ରତିପୋଷଣ କରିବେ, ଏହି ଚିନ୍ତା ଘାରିଛି ଲୋକଙ୍କୁ।
ସବୁ ଜିନିଷରେ ତେଲ ହିଁ ଆବଶ୍ୟକ। ଛୋଟ ଛୁଆ ସକାଳୁ ଉଠିଲେ ଗୋଟେ ମ୍ୟାଗିଟାଏ ଯାହା ବି ହେଲେ କରିବାକୁ ହେଲେ ଦେଖିଲା ବେଳକୁ ତେଲ ନାହିଁ। ତେଲ ରେଟ୍ ଅଧିକା ବଢ଼ିଥିବାରୁ ଆମେ କିଛି ବି କରିପାରୁନାହିଁ।
ଦରଦାମ ବୃଦ୍ଧି ଏକ ସାଧାରଣ ପରିବାରର ଅଣ୍ଟା ଭାଙ୍ଗି ଦେଇଛି। କେବେ ଏଥିରୁ ତ୍ରାହି ମିଳିବ, ସେ ନେଇ ମଧ୍ୟ କାହା ପାଖରେ କିଛି ଉତ୍ତର ନାହିଁ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।